କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଦେଷ୍ଣା। ଆଜି ଆମ ସହିତ ଯୋଗ ଦେଇଛନ୍ତି ଜଣେ software developer Mister Swapnil Kumar Behera, MD director of ମୁଁ କୃଷକ। ଚାଲନ୍ତୁ ତାଙ୍କ ସହିତ ଆମେ ଆଜି କଥାବାର୍ତ୍ତା ହେବା। ଆଜିର ଆମର ବିଷୟବସ୍ତୁ ରହିଛି ବାର୍ଡ ଫ୍ଲୁ ଭାଇରସ। ତ ପ୍ରଥମେ ତ ସାର୍ ଆପଣ ବାର୍ଡ ଫ୍ଲୁ ଭାଇରସ ଉପରେ କିଛି କହିବେ ଆମକୁ?
ଓକେ, ନିଶ୍ଚିତ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ସମସ୍ତ ଚାଷୀମାନଙ୍କୁ ନମସ୍କାର। ଆଉ ଏଠି ଆମେ ଯେଉଁ ଏବେ ଗୋଟେ ଭୟ ଭାବେ ସୃଷ୍ଟି ହେଇଛି ଆମ ଓଡ଼ିଶାରେ କି ବାର୍ଡ ଫ୍ଲୁର ଆତଙ୍କ ବହୁତ ଦେଖୁଛୁ। ଆଉ ସବୁବେଳେ ଆପଣ ଜାଣିଥିବେ, ଏଇ ସମୟରେ ଆପଣ ବର୍ଷା ମାସ ଏଣ୍ଟ୍ରି କରିବ ସମୟରେ ହିଁ ବାର୍ଡ ଫ୍ଲୁର ଆପଣଙ୍କର ଇଏ ରହିଥାଏ। ତ ସେ ଉପରେ ଆମେ ଆଲୋଚନା କରିବା, ବାର୍ଡ ଫ୍ଲୁଟା କ'ଣ ପାଇଁ ହୋଇଥାଏ ଆଉ ତାକୁ ଆମେ କେମିତି ଚିହ୍ନି ପାରିବା, ତା ଲକ୍ଷଣ କ'ଣ, ଆଉ ତାକୁ କେମିତି ଆରୋଗ୍ୟ କରିପାରିବା, ଆଉ ମଣିଷ ପାଇଁ କେମିତି କ'ଣ ରହୁଛି, ସେ ଉପରେ ପୁରାପୁରି ଆମେ ଡିସ୍କସନ୍ କରିବା ଏଇଠି। ତ ପ୍ରଥମତଃ କହି ରଖୁଛି ମ୍ୟାମ୍, ଏଇ ଜାଗାରେ ବାର୍ଡ ଫ୍ଲୁଟା ହେବା କାରଣ ହେଲା ଆମର ଚାଷୀ ପାଇଁ କିଛି ଭୁଲ ଥାଏ, ଯେମିତିକି ଫାର୍ମକୁ ସଫା ରଖିବାନି, ଭଲ ପାଣି ପିଇବାକୁ ଦେବାନି କି ଖରାପ ଖାଦ୍ୟ ଦେଉଛେ, ତାହେଲେ ଏମିତି ହେଇଥାଏ। ତା ସହିତ ଯେଉଁ ଜଙ୍ଗଲୀ ପକ୍ଷୀମାନେ ଆସନ୍ତି ବାହାରେ ବୁଲିକି, ତାକୁ ଯଦି ଆମେ ବାହାର ପକ୍ଷୀମାନେ ଯଦି ଆମ ଫାର୍ମ ପାଖକୁ ଆଉଛନ୍ତି, ଫାର୍ମ ପାଖରେ ବସା ରହୁଛନ୍ତି, ତାଙ୍କ ପାଖରୁ ମଧ୍ୟ ବି ଆମର ଏଥିରେ ଆପଣଙ୍କର ସ୍ପ୍ରେଡ୍ ହେଇଥାଏ। ତା ବାଦେ ଦ୍ୱିତୀୟ ନମ୍ବର ଗଲା ଆପଣଙ୍କର ଯେଉଁ ଆପଣଙ୍କର ବାୟୋସିକ୍ୟୁରିଟି ମେଣ୍ଟେନ୍ ନ କରିବା କାରଣରୁ ବାହାର ଲୋକମାନେ ଯେଉଁ ଅଛନ୍ତି, ବାହାରୁ ଯେଉଁମାନେ ଆସନ୍ତି, ତାଙ୍କୁ ଆପଣଙ୍କର ବିନା ସାନିଟାଇଜ୍ କରିକି ଫାର୍ମ ଭିତରେ ଆମେ ପ୍ରବେଶ କରିଦେଇଥାଉ, ତାହା ମଧ୍ୟ ଆମର ପ୍ରୋବ୍ଲେମ୍ ହେଇଥାଏ। ବାର୍ଡ ଫ୍ଲୁଟା ଆପଣଙ୍କର ଯଦି ଗୋଟେ ଦୁଇଟା କୁକୁଡ଼ା ଅଛି, ଦେନ୍ ତାକୁ ଆପଣ କଣ୍ଟ୍ରୋଲ କରିପାରିବେ। କିନ୍ତୁ ବହୁତ ଅଧିକା ଆପଣ କମର୍ସିଆଲ ୱେରେ ଫାର୍ମିଂ କରୁଛନ୍ତି, ଦେନ୍ ପୁରା ଫାର୍ମର ସବୁତକ ବାର୍ଡକୁ ହେଇଯିବାର ସମ୍ଭାବନା ଥାଏ। ଆଉ ସବୁତକ ବାର୍ଡକୁ ହେଲା ମାନେ ଆପଣଙ୍କର ସବୁତକ କୁକୁଡ଼ା ମଧ୍ୟ ମରିଯାଇଥାନ୍ତି।
ତ ସାର୍, ବାର୍ଡ ଫ୍ଲୁ ରୋଗଟା କେବଳ କୁକୁଡ଼ା ମାନଙ୍କୁ କାହିଁକି ହୁଏ? ମାନେ ବାର୍ଡ ଫ୍ଲୁ ଟା କେବଳ କୁକୁଡ଼ା ମାନଙ୍କୁ କାହିଁକି ହୁଏ?
ନାଇଁ ମ୍ୟାମ୍, ବାର୍ଡ ଫ୍ଲୁ କୁକୁଡ଼ା ହୁଏନି। ଏଇଠି ଆପଣ ଦେଖନ୍ତୁ, ବାର୍ଡ ଫ୍ଲୁ ମାନେ ପକ୍ଷୀମାନଙ୍କୁ ଗୋଟେ ଥଣ୍ଡା ରୋଗ, ମାନେ ସବୁ ପ୍ରକାର ପକ୍ଷୀ, ଯେଉଁମାନେ ଆପଣଙ୍କର କପୋତ ହେଲା, ଆପଣ ଗୁଣ୍ଡୁରି ହେଲା, ଯେଉଁ ବି ଆପଣଙ୍କର ଯେତିକି ପକ୍ଷୀ ଅଛି, ସବୁ ପକ୍ଷୀମାନଙ୍କୁ ଏଇ ଜାଗାରେ ଏଇଟା ଆପଣଙ୍କର ଦେଖାଯାଇଥାଏ। ଆପଣଙ୍କର ଯେତିକି ଆପଣଙ୍କ ବାର୍ଡ ଭେରାଇଟିରେ ଆଉଛନ୍ତି ସମସ୍ତଙ୍କୁ।
ଆଜ୍ଞା, ତ ଏଇଟା ଯୋଉ ମଣିଷ ମାନଙ୍କ ଶରୀରକୁ, ମାନେ ଯେମିତି କି କେମିତି ଏହା ମଣିଷ ଶରୀରକୁ ବ୍ୟାପେ, ତା ପଛରେ କଣ ରହିଛି ଏହାର କାରଣ?
ଓକେ, ନାଇଁ, ଆକ୍ଚୁଆଲି ମ୍ୟାମ୍, ଯେଉଁଟା ଅଛି ଆପଣଙ୍କ ଆମେ ତ ଏତେ ଇଏ ନୁହଁ, ଯେମିତି କରୋନା ଭାଇରସ୍ ଥିଲା, ସ୍ୱାଇନ୍ ଫ୍ଲୁ ରୋଗ ରୁହେ, ସେଟା ଏମିତି ଘାତକ ନୁହଁ। କିନ୍ତୁ ମଣିଷମାନଙ୍କୁ ଯଦି ଆପଣ ବାର୍ଡ ଫ୍ଲୁଟା ମଧ୍ୟ ଡେଇଁଥାଏ, ଯଦି ଆପଣଙ୍କ ଏରିଆରେ କାଉ ମାନେ ବହୁତ ରହୁଛନ୍ତି, ବଗ ଗୋଟେ ଜାଗାରେ ବହୁତ ରହୁଛି, ତାଙ୍କୁ ମଧ୍ୟ ବାର୍ଡ ଫ୍ଲୁ ହେଇଥାଏ। ଆଉ ତାଙ୍କଠୁ ମଧ୍ୟରୁ ବି ଆପଣଙ୍କର ଲୋକମାନଙ୍କ ପାଖରେ ଆସିଥାଏ। କିନ୍ତୁ ଆମେ ଯେଉଁ କମର୍ସିଆଲ ୱେରେ ଯେଉଁ ପାଳନ କରୁଛୁ, କମର୍ସିଆଲ ୱେରେ ପାଳନ କଲେ କୁକୁଡ଼ାମାନଙ୍କୁ ହେଲା ପରେ କୁକୁଡ଼ାମାନଙ୍କ ପାଖରୁ ମଣିଷମାନଙ୍କୁ ହେଇଥାଏ। ତାର ବହୁତ ଗୋଟେ କାରଣ ଅଛି। ଏମିତି ନୁହଁ କି ଆପଣଙ୍କ ଏରିଆରେ 1-2 କିଲୋମିଟର ଏରିଆରେ ବାର୍ଡ ଫ୍ଲୁ ହେଇଛି ତ ଆପଣଙ୍କୁ ହେଇଯିବ, ସେମିତି ନୁହଁ। ମାନେ ଏଇ ଜାଗାରେ ଆପଣଙ୍କର କ'ଣ ହେବା ଅଛି, ଯେଉଁ କୁକୁଡ଼ା ଫାର୍ମରେ ଯେଉଁ କାମ କରୁଥାନ୍ତି ତାଙ୍କୁ ଟିକେ ଡର ଥାଏ, କାହିଁକି କୁକୁଡ଼ାର ମଳ ମୂତ୍ରରେ କି ତାଙ୍କ ବ୍ଲଡର ଇନଫେକ୍ଟେସନ ଆସନ୍ତି, ତାହେଲେ ଏମିତି ହେବ। और ଯଦି ଆମେ ତା ମାଂସ ବା ଅଣ୍ଡା ଖାଉଛେ, ମନେ ରଖନ୍ତୁ ଅଣ୍ଡା ଓ ମାଂସ ଖାଉଛେ ଯୋଉଟା କି ନର୍ମାଲ କଞ୍ଚା ବା ଆପଣଙ୍କର ଅଧା ଅଧ ସିଝିଆ ଯଦି ଖାଉଛେ ତାହେଲେ ହେବ। ଯଦି ଆପଣ ପୁରାପୁରି ତାକୁ କୁକିଂ କରୁଛନ୍ତି, ଆପଣ ହାଇ ଫ୍ଲେମ୍ରେ ଆପଣଙ୍କର ପୁରାପୁରି ଇଏ କରୁଛନ୍ତି, ପୁରା ଗରମ ହେଇକି ସିଝେଇ ଖାଉଛନ୍ତି, ତାହେଲେ କିଛି ଅସୁବିଧା ହେବନି, ବାର୍ଡ ଫ୍ଲୁ ରୋଗ ମଣିଷକୁ ଡେଇଁବ ନାହିଁ। କିନ୍ତୁ ଆପଣ କଞ୍ଚା ଖାଉଛନ୍ତି, କଞ୍ଚା ମାନେ ଅଧା ଅଧା ସିଝାଟା ଖାଉଛନ୍ତି, ତାହେଲେ ଆପଣଙ୍କ ସେଇ ଜାଗାରେ ଆପଣଙ୍କୁ ବାର୍ଡ ଫ୍ଲୁ ହେବା ସମ୍ଭାବନା ଥାଏ। ତା ବାଦରେ ଆପଣଙ୍କ ଯଦି ଅଲରେଡ଼ି ବା ଆପଣଙ୍କ ଫାର୍ମରେ ଅଛି କୁକୁଡ଼ା ଅଛି, ତାକୁ ଯଦି ଆପଣ ବାର୍ଡ ଫ୍ଲୁର ଆଶଙ୍କା ଲାଗୁଛି, ଲକ୍ଷଣ ଦେଖିଲେ ମୁଁ ଲକ୍ଷଣ ଜଣେଇବି ଆପଣଙ୍କୁ, ସେ ଲକ୍ଷଣ ସବୁ ଦେଖିଲେ ଦେନ୍ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ପାଖର ଯେଉଁ ପ୍ରାଣୀ ଚିକିତ୍ସାଳୟ ହେଲା ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର ଏହାକୁ ସାନିଟାଇଜ କରିକି ତାକୁ ଆପଣଙ୍କର ଇଏ କରିବେ। ଯଦି ଆପଣ ଇନିସିଆଲି ଟାଇମରେ ଜାଣିପାରିବେନି ଆଉ ଗୋଟା ଫାର୍ମ ସବୁ ତ କୁକୁଡ଼ା ହେଇଯାଇଛି, ଦେନ୍ ତା ଲାଷ୍ଟ ଅପସନ୍ ଆପଣଙ୍କ ଫାର୍ମର କୁକୁଡ଼ାକୁ ଡେଷ୍ଟ୍ରୟ କରିବାକୁ ପଡ଼ିବ, ଗାତ ଖୋଲିକି ସେ ଜାଗାରେ ସବୁକୁ ପୋତି ଦେବାକୁ ପଡ଼ିବ। ତ ଏଇ ହିସାବରେ ଆପଣଙ୍କର ଫାର୍ମରେ ହେଇଥାଏ। ଆଉ ମଣିଷମାନଙ୍କୁ ତାର ସଂସ୍ପର୍ଶରେ ଆସିଲେ ହେଇଥାଏ। ଯଦି ଆପଣ ସଂସ୍ପର୍ଶରେ ଆଉଛନ୍ତି, ତାହେଲେ ଆପଣଙ୍କ ଯେତେବେଳେ କୁକୁଡ଼ା ଫାର୍ମରୁ ଆଉଛନ୍ତି ବାହାରକୁ, ଡ୍ରେସ୍ ଚେଞ୍ଜ କରିଦିଅନ୍ତୁ, ଗାଧେଇ ଦିଅନ୍ତୁ, ହାତ ଗୋଡ଼ ଭଲସେ ସଫା କରନ୍ତୁ ସାବୁନରେ, ଦେନ୍ ଆପଣ ଦେଖିବେ କିଛି ଅସୁବିଧା ହେବ ନାହିଁ, କାମ କରିବେ ଲୋକଙ୍କୁ ବି ଆଉ ଚାଷୀ ଭାଇଙ୍କୁ ବି।
ଆଜ୍ଞା, ତ ଏଇ ବାର୍ଡ ଫ୍ଲୁ ର ଲକ୍ଷଣ ସବୁ କଣ ସବୁ ରହିଛି ସାର୍, ସେ ଉପରେ ଟିକେ କିଛି କହିବେ?
ଓକେ, ବାର୍ଡ ଫ୍ଲୁ ଲକ୍ଷଣ ମ୍ୟାମ୍, ମୁଁ ମଣିଷମାନଙ୍କ ଲକ୍ଷଣ ବି କହିବି, କୁକୁଡ଼ାଙ୍କ ଲକ୍ଷଣ କହିବି। ଯଦି ଦେଖିବା ଏଇ ଜାଗାରେ ଆପଣ କୁକୁଡ଼ାଙ୍କ ଲକ୍ଷଣ ଦେଖିବା, କୁକୁଡ଼ାଙ୍କୁ ଫ୍ଲୁ ମାନେ ଜାଣିପାରୁଛେ ଆମେ ଥଣ୍ଡା ରୋଗ ବୋଲିକି। ଏଇଟା ଆପଣଙ୍କର H5N1 virus ଦ୍ୱାରା ଏଇଟା ଆକ୍ରାନ୍ତ ହୋଇଥାଏ। H5N1 ଯେତେବେଳେ ଏଣ୍ଟ୍ରି କରିବ ଆପଣ କୁକୁଡ଼ାମାନଙ୍କ ପାଖରେ, ତାହେଲେ ଆପଣ କ'ଣ ହେବ, କୁକୁଡ଼ାର ଥଣ୍ଡାଟା ତାର ବଢ଼ିବ, ସେ ଆପଣଙ୍କର ଘର ଘର ଶବ୍ଦ ଶୁଭିବ, ତା ନିଶ୍ୱାସ ପ୍ରଶ୍ୱାସ ନେବାରେ ଇଏ ହେବ, ତ ପାଟି ଖୋଲିକି ସେ ନିଶ୍ୱାସ ନେଲା ଟାଇପ୍ର କରିବ। ତାପରେ 3 ନମ୍ବର ଆପଣଙ୍କର ଏଇ ଜାଗାରେ ଆଉ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯିବ, ଆପଣଙ୍କର ତାକୁ ଜ୍ୱର ହେଇଯିବ କୁକୁଡ଼ାମାନଙ୍କୁ। ତାପରେ ଧୀରେ ଧୀରେ କ'ଣ ହେବ, ସବୁ କୁକୁଡ଼ାକୁ ବ୍ୟାପିଗଲା ପରେ କୁକୁଡ଼ା ଡେଥ୍ ସଡନ୍ ଷ୍ଟାର୍ଟ ହେଇଯିବ। ମାନେ ଆପଣଙ୍କର ଦିନ ବେଲା ଭଲ ଥିବେ, ରାତିରୁ ସକାଳ ହେଇଗଲା, ସକାଳୁ ମରିଯାଇଥିବେ, ଏଇ ଟାଇପ୍ର ଆପଣ ସୁବିଧା ଦେଖିବେ।
ନେକ୍ସଟ ଗଲା ଆପଣଙ୍କର, ନେକ୍ସଟ ଦେଖିବା ଆପଣଙ୍କର ମଣିଷମାନଙ୍କ ପାଖରେ। ମଣିଷମାନଙ୍କ ପାଖରେ ସେ ସେମ୍ ହିଁ ଆପଣ ଲକ୍ଷଣ ଦେଖିବେ, ଅତ୍ୟଧିକ ତାପମାତ୍ରା ହେବ ବା ଜ୍ୱର ହେଇଯିବ, ଗଲା ବା ଏଇଟା ଦରଜ ହେବ, ଥଣ୍ଡା ବହୁତ ହେବ, ଅଣନିଶ୍ୱାସୀ ଫିଲିଂ ହେବ। ଆଉ ସେଇ ଜାଗାରେ ଆପଣଙ୍କର ଯଦି ଆପଣ ଠିକ୍ ଜାଗାରେ ଠିକ୍ ସମୟରେ ଯଦି ଚିକିତ୍ସା କରିନାହାନ୍ତି, ତାହେଲେ ମୃତ୍ୟୁମରଣ ବି ମଧ୍ୟ ମଣିଷଙ୍କର ହେବାର ସମ୍ଭାବନା ଥାଏ।
ଆଜ୍ଞା, ତ ଏଇ ବାର୍ଡ ଫ୍ଲୁ ଯୋଉ ହେଲା ପରେ ସେଇଟାରୁ ବାର୍ଡ ଫ୍ଲୁ ରୁ କିପରି ବର୍ତ୍ତିବେ, ସେଇ ଉପରେ କିଛି କହିବେ?
ଓକେ, ବାର୍ଡ ଫ୍ଲୁ ଆପଣ ବଢ଼ିବା ପାଇଁ ହେଲା ଆପଣଙ୍କର ସବୁଠୁ ବଡ଼ ହେଲା ଆପଣଙ୍କର ରହୁଛି ବାୟୋସିକ୍ୟୁରିଟି ମେଣ୍ଟେନ୍, ମାନେ ବାହାର ଲୋକକୁ ଭିତରକୁ ଏଣ୍ଟ୍ରି କରିବାର ନାହିଁ କି ଅନ୍ୟ କୌଣସି ଯେମିତି ବାହାର ଲୋକମାନଙ୍କୁ ଏମିତି ନୁହଁ କି କଟିଂ ସେଣ୍ଟରକୁ ପୁରାପୁରି ଷ୍ଟ୍ରିକ୍ଟ, ଯେଉଁମାନେ କଟିଂ ସେଣ୍ଟରରେ କାମ କରୁଛନ୍ତି ତାଙ୍କୁ ଭିତରେ ଏଣ୍ଟ୍ରି କରିବେ ନାହିଁ। ଯେଉଁମାନେ ଅଲରେଡ଼ି ଆପଣ ଏରିଆ ପାଖାପାଖି ବାର୍ଡ ଫ୍ଲୁ ଆପଣ ଶୁଣିଗଲେ, ଦେନ୍ ତାହେଲେ ଏଣ୍ଟ୍ରି କରିବେ ନାହିଁ। କି ଆପଣଙ୍କ ପାଖରେ ଫାର୍ମ ପାଖରେ କୌଣସି ଗଛ ଗୋଟେ ଏମିତି ବଡ଼ ଗଛ ରଖିବେନି ଯେଉଁଠି ବାହାର ଆପଣଙ୍କର ପକ୍ଷୀ ଆସିକି ବସା ବାନ୍ଧିକି ରହୁଥିବେ, ସେମିତି ରଖିବାର ନାହିଁ। ଏସବୁ ମେଣ୍ଟେନ୍ କରୁଛନ୍ତି, ଦେନ୍ ଆପଣଙ୍କର ଏଥିରେ ବାର୍ଡ ଫ୍ଲୁ ହେବାର କୌଣସି ଇଏ ରହିବ ନାହିଁ। ପାଣି ଭଲସେ ଦେବେ, ଖାଦ୍ୟ ଭଲସେ ଦେବେ, ଫାର୍ମକୁ ସଫାସୁତୁରା ରଖନ୍ତୁ, ବାର୍ଡ ଫ୍ଲୁ ହେବାର ଆଶଙ୍କା ଆପଣଙ୍କର ବହୁତ କମ୍ ରହିବ। ତା ବାଦରେ ଯଦି ଆପଣଙ୍କୁ ହେଇଗଲା, ଦେନ୍ ଆପଣଙ୍କ ଇନିସିଆଲି ଜାଣିଛନ୍ତି, ତାହେଲେ ସେ କୁକୁଡ଼ାକୁ ଡେଷ୍ଟ୍ରୟ କରିଦିଅନ୍ତୁ। କାହିଁକି ତା ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ କି ବାର୍ଡ ଫ୍ଲୁ ଏଇଟା ଦେଇଦେଲେ ଭ୍ୟାକ୍ସିନ୍ କମିଯିବ ବା ମେଡ଼ିସିନ୍ ଏମିତି ବାହାରିନି କି କମିଯିବ। ସାଙ୍ଗେ ସାଙ୍ଗେ ତାକୁ ଆପଣ କ'ଣ କରିବେ, ତାକୁ ପୋତି ଦିଅନ୍ତୁ। ଯଦି ଆପଣ ପୁରା ଆଉଟବ୍ରେକ୍ ହେଇଗଲା ବା ଗୋଟେ ଦୁଇ ଲକ୍ଷଣ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ ଆପଣ ପ୍ରାଣୀ ଚିକିତ୍ସାଳୟକୁ, ସେମାନେ ଆପଣଙ୍କ ଯାହା ବି ନେକ୍ସଟ ଷ୍ଟେପ୍ ସେମାନେ ନେବେ ଏଇ ଜାଗାରେ।
ଆଜ୍ଞା, ତ ଏଇ ଯୋଉ ବାର୍ଡ ଫ୍ଲୁ କୁ ନେଇକି ବହୁତ ସାରା ଚାଷୀ ଓଡ଼ିଶାର ବହୁତ ଚିନ୍ତାରେ ଅଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆପଣ ସବୁ ଚାଷୀମାନଙ୍କୁ କହୁଛି, ଆପଣ କିଛି ଚିନ୍ତା କରନ୍ତୁନି। ଏଇ ଜାଗାରେ ବାର୍ଡ ଫ୍ଲୁଟା ଆପଣଙ୍କର ଯଦି କି ବାୟୋସିକ୍ୟୁରିଟି ମେଣ୍ଟେନ୍ କଲେ ଆଉ ଫାର୍ମଟା ଆପଣଙ୍କ ଭଲ ମ୍ୟାନେଜମେଣ୍ଟରେ ସଫାସୁତୁରା ରହୁଛି, ଦେନ୍ ଆପଣଙ୍କ ଅସୁବିଧା ନାହିଁ। ଯଦି ଆପଣ ଏମିତି ଇଏ ରହୁଛି, ଆପଣ ଡର ରହୁଛି ନା ଆମ ବାର୍ଡ ଫ୍ଲୁ ହେଲେ ଅସୁବିଧା ହେବ ବୋଲିକି, ତାହେଲେ ଆପଣ ଟିକେ ବ୍ରେକ୍ କରନ୍ତୁ। ଏବେ ଆପଣ ଛୁଆ ରଖନ୍ତୁନି ଆଉ ଗୋଟେ ମାସ, ମାନେ ଯେମିତି ଆପଣ କହନ୍ତି, ଯେମିତି ଆମେ ଆମର ଇଏ ଅଛି ଶ୍ରାବଣ ମନ୍ଥରେ ଆମେ ମାଛ ମାଂସ ଖାଉନି ବୋଲିକି, ଏଇ ଏମିତି କାରଣ ଥାଏ କି ଯେଉଁ ଗୋଟେ ବହୁତ ରୋଗ ଥାଏ ଯେଉଁଟା ଶ୍ରାବଣ ମାସରେ ବହୁତ ହେଇଥାଏ, ସେଥିପାଇଁ ଏଇ ମନ୍ଥଟାକୁ ଆମର ହିନ୍ଦୁ ଧର୍ମ ହିସାବରେ ତାକୁ ଖାଆନ୍ତି ନାହିଁ ସମସ୍ତେ ମାଛ ମାଂସଟା। କାହିଁକି ମାଛମାନଙ୍କୁ ମଧ୍ୟ ଏମିତି ରୋଗ ହେଇଥାଏ ଯେଉଁଠି ପାଣିରେ ଗୋଟେ ତାଙ୍କର ଶିଉଲି ଟାଇପ୍ର ହେଇଥାଏ, ଯଦି ଆମେ ତାଙ୍କୁ ଖାଉଛେ ତାହେଲେ ବି ମୃତ୍ୟୁ ହେବାର ଚାନ୍ସ ଥାଏ। ବା ସବୁ ଆପଣ ଦେଖିବେ ମାଛ ମାଂସ ଇଏ ସବୁ, ତ ଏଇ ପ୍ରୋବ୍ଲେମ୍ ପାଇଁ ଆମେ ଖାଇନଥାନ୍ତୁ। ତ ଏଇ ଗୋଟେ ମାସ ଆପଣ ବ୍ରେକ୍ କରନ୍ତୁ, ନେକ୍ସଟ ଆପଣ ଦେଖିବେ ସବୁ ଠିକ୍ ହେଇଯିବ, କିଛି ଅସୁବିଧା ହେବନି ଆପଣଙ୍କର।
ଆଜ୍ଞା, ତ ମୁଁ ଏଇଟା କହିବାକୁ ଚାହୁଁଥିଲି, ଆମ ସହିତ ଯୋଉ ଆଜି ଯୋଉ ଚାଷୀ ଭଉଣୀ ମାନେ ଯୋଗ ଦେଇଛନ୍ତି, ଆପଣ ସେ ବାର୍ଡ ଫ୍ଲୁ କୁ ନେଇକି ସେମାନେ ଯୋଉ ଚିନ୍ତାରେ ଅଛନ୍ତି, ତାଙ୍କ କୁକୁଡା ମାନଙ୍କୁ ୟା ମାନେ ହେଇଯାଉଛି, ତ ସେମାନେ ଏଇ ଯୋଉ ହେଲା ପରେ ସେମାନେ କେମିତି ସେ ଜାଗାରୁ ମାନେ ସେଇ ହେଲା ପରେ ସେଇ ଯୋଉ ଚିନ୍ତାରୁ ସେ କେମିତି ମୁକ୍ତି ପାଇବେ, ତାଙ୍କୁ କଣ କଣ ସବୁ ଧ୍ୟାନରେ ରଖିବାକୁ ପଡିବ, କଣ କଣ ସେ କେମିତି ମାନେ ପାଳିବେ ସେଇ ଜିନିଷଟାକୁ, ଆପଣ ତା ଉପରେ କିଛି କହିବେ?
ଓକେ ମ୍ୟାମ୍, ଯେଉଁ ଚାଷୀମାନେ ଦେଖୁଛନ୍ତି ସମସ୍ତଙ୍କୁ କହିଲି ଅଲରେଡ଼ି କି ଆପଣଙ୍କର ହେଇଗଲା ପରେ ତ କିଛି ଅପସନ୍ ନାହିଁ, ହେଇଗଲା ପରେ ଡେଷ୍ଟ୍ରୟ କରିଦେବାଟା ହିଁ ଭଲ, ମାନେ ଆପଣ ଗାତ ଖୋଲିକି ପୋତି ଦେବେ।
ତ ପୂର୍ବରୁ କେମିତି ସତର୍କତା ଅବଲମ୍ବନ କରିବେ?
ପୂର୍ବରୁ ମ୍ୟାମ୍ ସେଟା ଆପଣ କହିଲେ ବାୟୋସିକ୍ୟୁରିଟି, ଯେଉଁଟା କହିଲି ବାୟୋସିକ୍ୟୁରିଟି ମେଣ୍ଟେନଟା ନିହାତି ଦରକାର। କେମିତିକି ଫାର୍ମକୁ ସଫା ରଖିବାର ଅଛି, ଭଲ ପାଣି ଯେଉଁଟା ମଣିଷ ଯେମିତି ପିଇବା ଯୋଗ୍ୟ ସେମିତି ପାଣି ପିଇବାକୁ ଦିଅନ୍ତୁ, ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣ ଯାହା ବି ମେଡ଼ିସିନ ଭ୍ୟାକ୍ସିନ୍ ରହୁଛି ତାକୁ ଠିକ୍ଠାକ୍ ଦିଅନ୍ତୁ। ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ନମ୍ବର ଯେଉଁ ଅଛି ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଆପଣ ଘରେ ଥାଇକି ଆସିବା ଦରକାର ନାହିଁ, ଫୋନ୍ କରିପାରିବେ ଆମ ନମ୍ବରରେ ଆଉ ଯୋଗାଯୋଗ କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ କଲ୍ କରିଛନ୍ତି, ଆମେ ନିଶ୍ଚିତ ଆପଣ ସହଯୋଗ କରିବୁ, କେମିତି କ'ଣ ଇଏ କରିପାରିବେ।
ଆଜ୍ଞା, ତ ଆପଣଙ୍କ ନମ୍ବରଟା ସାର୍ ଆଉ ଥରେ ଟିକେ କହିଦେବେ ଆମ ଚାଷୀ ଭଉଣୀ ମାନେ?
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣ ଆମ ନମ୍ବର ଲେଖି ରଖନ୍ତୁ, 6370679112। ଆଉ ଥରେ କହି ରଖୁଛି, 6370679112।
Thank you sir. ତ ଆଜି ଆପଣ ବାର୍ଡ ଫ୍ଲୁ ଉପରେ ବହୁତ ସାରା ଜିନିଷ ଆପଣ ତଥ୍ୟ ଆମକୁ ଦେଇଥିବାରୁ ଆମ ଚାଷୀ ଭାଇ ଭଉଣୀ ମାନେ ଆପଣଙ୍କଠୁ କିଛି ଶିଖିଥିବେ। ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମ କୃଷି ଜାଗରଣକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଏଥର ମୂଲ୍ୟବାନ ସମୟ ଦେଇକି ଏଇ ଯେଉଁ ଆପଣ ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you sir.
Okay, ନମସ୍କାର।